ଆପଣମାନେ ଫିଲ୍ମଟା ଦେଖନ୍ତୁ ଆଉ ଆପଣଙ୍କର ଯେଉଁ କମ୍ପ୍ଲେନ୍ ଅଛି ଯେ ଆମେ କିଛି ନୂଆ ଫିଲ୍ମ ପାଉନୁ, କପି ଫିଲ୍ମ ଦେଖୁଛୁ, ଏଇ ଫିଲ୍ମଟା ଦେଖିଲା ପରେ ଆପଣମାନଙ୍କର ସେଇ କମ୍ପ୍ଲେନ୍ଟା ନିହାତି ଦୂର ହେବ। ଖାଲି ସସ୍ପେନ୍ସ ନୁହଁ, ଶେଷରାତି ଫିଲ୍ମରେ ଆପଣମାନେ ସବୁ କିଛି ପାଇବେ, ମାନେ ସସ୍ପେନ୍ସ, ଥ୍ରିଲର ଆଣ୍ଡ ଟ୍ୱିଷ୍ଟ ବହୁତ ସାରା ଅଛି, ରୋମାନ୍ସ ପାଇବେ, ଫ୍ରେଣ୍ଡସିପ୍ ଦେଖିବାକୁ ପାଇବେ। ଆଣ୍ଡ ବହୁତ ପରିଶ୍ରମ କରୁଛୁ ଆମେ ସମସ୍ତେ ଫିଲ୍ମଟାକୁ ନେଇକି। ଫିଲ୍ମ ସୁଟିଂ ଷ୍ଟାର୍ଟ ହେବା ପୂର୍ବରୁ ଆମେ ୱାର୍କସପ୍ରେ ବସିଥିଲୁ ଆଣ୍ଡ ବହୁତ ସାରା ପ୍ରି ପ୍ଲାନିଂ ଥିଲା। ଆଣ୍ଡ ଅମର ଭାଇ ତାକୁ ବହୁତ ସୁନ୍ଦର କିନା ଅନ୍ ସ୍କ୍ରିନ୍ ପୋର୍ଟ୍ରେ କରିଛନ୍ତି। ପ୍ରଡ୍ୟୁସର ଯିଏ ଆମର ଅଛନ୍ତି ପ୍ରୀତମ, ସେ ବି ବହୁତ ସୁନ୍ଦର ଚାହିଁଛନ୍ତି ତାଙ୍କ ଫିଲ୍ମଟା the best ଯେମିତି ହେଇପାରିବ। ନୂଆ ପ୍ରଡ୍ୟୁସର ହିସାବରେ ମୁଁ ଏତିକି ପ୍ରେଜ୍ କରିବି ତାଙ୍କୁ କି ସେ ସେତିକି ଭାବିଛନ୍ତି କି ଆପଣମାନଙ୍କ ପାଖରେ ଗୋଟେ ନୂଆ ଫିଲ୍ମ ଯେମିତି ଆସିକି ପହଞ୍ଚାଉ। ଆମେ ସମସ୍ତେ, ଦେବାଶିଷ ଭାଇ ମୋ କୋ ଷ୍ଟାର ଅଛନ୍ତି, wonderful co star he is, and ଆମେ ସମସ୍ତେ ବହୁତ ମେହନତ କରିଛୁ, ବହୁତ ପରିଶ୍ରମ କରିଛୁ। ସୋ ବାସ୍ ଏତିକି ରିକ୍ୱେଷ୍ଟ ରହିଲା, ଆପଣମାନେ ଫିଲ୍ମଟା ଦେଖନ୍ତୁ ଆଉ ଆପଣଙ୍କର ଯେଉଁ କମ୍ପ୍ଲେନ୍ ଅଛି ଯେ ଆମେ କିଛି ନୂଆ ଫିଲ୍ମ ପାଉନୁ, କପି ଫିଲ୍ମ ଦେଖୁଛୁ, ଏଇ ଫିଲ୍ମଟା ଦେଖିଲା ପରେ ଆପଣମାନଙ୍କର ସେଇ କମ୍ପ୍ଲେନ୍ଟା ନିହାତି ଦୂର ହେବ। ଟ୍ୱିଷ୍ଟ ତ ମୁଁ କହିପାରିବିନି because it's a suspense thriller. Twist କହିଦେଲେ ଆପଣମାନଙ୍କର ସେଇ ମଜାଟା ଚାଲିଯିବ, ସେଥିପାଇଁ ଆପଣମାନେ ଆସିକି ହଲ୍ରେ ଦେଖନ୍ତୁ। ବାକି ରହିଲା କେମିଷ୍ଟ୍ରି, ଆମ ଦୁଇ ଜଣଙ୍କ କେମିଷ୍ଟ୍ରି ଆଗରୁ ବି ଲୋକମାନେ ହେନ୍ସ ପ୍ରୁଫ୍ କି ଆମକୁ ବହୁତ ସାରା ଭଲ ପାଇବା ଦେଇଥିଲେ। ଅଗେନ୍ ଏଇ ଫିଲ୍ମରେ ବି ଗୀତଟାକୁ ଦେଖିକି ଆପଣମାନେ ଆମ ଦୁଇ ଜଣଙ୍କର କାହିଁ ଯେ ଜାଣେ ନା ଗୀତଟା, ଯେଉଁଟା ଅସଦ ନିଜାମ ସାର୍ କରିଛନ୍ତି, ବହୁତ ହି ସୁନ୍ଦର ଗୀତ କରିଛନ୍ତି ଏବଂ କୁଲଦୀପ ଆଣ୍ଡ ଆସୀମା ଗାଇଛନ୍ତି ଗୀତଟିକୁ, ବହୁତ ଭଲ ଭାବରେ ଗାଇଛନ୍ତି। ତ ସେଇ ଗୀତରେ ଆମ କେମିଷ୍ଟ୍ରିକୁ ସମସ୍ତେ ବହୁତ ସାରା ଭଲ ପାଇବା ଦେଇ ସାରିଲେଣି, ସୋସିଆଲ ମିଡ଼ିଆରେ ହଉ, ୟୁଟ୍ୟୁବରେ ହଉ, and that is one of my favourite as well. So ବହୁତ ଯେଉଁ ପରିଶ୍ରମ ହେଇଛି, ଶେଷ ରାତି ମାନେ ରାତି ରାତି ଆପଣ ନାଁ ଶୁଣିକି ଜାଣିପାରୁଥିବେ, ବଟ୍ ଆମେ ରାତି ରାତି କାମ କରିଛୁ, ମ୍ୟାକ୍ସିମମ୍ ହୋଲ୍ ନାଇଟ୍ ସୁଟ୍ସ ହେଇଛି। ତ ଆଜି ଫାଇନାଲି ତାର ଫଳ ଆପଣମାନଙ୍କ ହାତରେ। ଆପଣମାନେ ସମସ୍ତେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଶେଷ ରାତିଟା ଯେହେତୁ ସିନେମାର ନାଁ, ନିଶ୍ଚିତ ଭାବରେ କହିବି ଇଏ ଶେଷ ରାତି ହେଇପାରେ, ବଟ୍ ଆରମ୍ଭ ଏଇଠୁ ହେଲା ଓଲିଉଡ଼ରେ। ଗୋଟେ ନିଛକ ଓଡ଼ିଆ ସବଜେକ୍ଟ ଆଉ ଏତେ ଭଲ ମେକିଂ, ଏତେ ଭଲ କାହାଣୀ, ଏତେ ଭଲ ଷ୍ଟାରକାଷ୍ଟିଂ। ସବୁଠୁ କ୍ରେଡ଼ିଟ୍ ଦେବି ପ୍ରଡ୍ୟୁସରଙ୍କୁ, ଯିଏକି ପୁରା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ ସେ ନିଜେ ପାର୍ଟିସିପେଟ୍ କରିଛନ୍ତି। ଆଶା ନିଜା ଯିଏ ମ୍ୟୁଜିକ୍ ଦେଇଛନ୍ତି, ଅମରେଶ ପତି ଯିଏ ନିର୍ଦ୍ଦେଶନା ଦେଇଛନ୍ତି, ଷ୍ଟାରକାଷ୍ଟିଂରେ ଯେଉଁମାନେ ଅଛନ୍ତି ସମସ୍ତ କଳାକାରମାନେ ଏତେ ଭଲ କରିଛନ୍ତି। ମୋର ଆ ଦେହରେ ଗୋଟେ ବହୁତ ଦମଦାର ଆଉ ଝକାସ ରୋଲଟେ ଅଛି, ମୋର ପଜିଟିଭ କ୍ୟାରେକ୍ଟରଟିଏ। ଏଥିରେ ହିରୋ ନେଗେଟିଭ ହେଇପାରେ, କିନ୍ତୁ ପଜିଟିଭ କ୍ୟାରେକ୍ଟରଟିଏ ମୋର। ସିନେମା ଦେଖିଲେ ଆପଣ ଜାଣିବେ, ମୋର ଗୋଟେ ଲମ୍ବା କ୍ୟାରେକ୍ଟରଟିଏ। ସୋ ନିଶ୍ଚିତ ଭାବରେ କହିବି ଶେଷ ରାତି ହେଇପାରେ, ବଟ୍ ଏଥିରୁ ଓଲିଉଡ଼ର ଗୋଟେ ନୂଆ ଆରମ୍ଭ ହେବାର ଗୋଟେ ଆଶା ଆଉ ପ୍ରୟାସ ଆମେମାନେ କରିବୁ।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।